ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ସଞ୍ଜୁ ଓଡ଼ିଆ କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ସେୟାର କରିବା ପାଇଁ ଛତୁ ମସଲା ରେସିପି। ଏହି ରେସିପି କମ୍ ସମୟରେ ହୋଇଥାଏ ଆଉ ବହୁତ ଟେଷ୍ଟ ହୋଇଥାଏ। ଯଦି ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେରି ନକରି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ ପ୍ୟାନ୍ ବସାଇବା, ସେଥିରେ 2 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ପିଆଜ, କ୍ୟାପ୍ସିକମ୍, ଟମାଟୋକୁ ପକାଇବା ଆଉ ଅଳ୍ପ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ଏଠାରେ ମୁଁ ବଡ଼ ବଡ଼ ସେପ୍ରେ ପିଆଜ, କ୍ୟାପ୍ସିକମ୍ ଆଉ ଟମାଟୋକୁ ନେଇଛି। ଏବେ ଆମ ଭଜାଟା ବ୍ରାଉନ୍ କଲର୍ ହେଇଗଲାଣି। ସେଇ କଡ଼ାଇରେ ଅଳ୍ପ ତେଲ ଦେବା। ତେଲ ଗରମ ହେଲା ପରେ ସେଥିରେ କଟା ଆଳୁକୁ ପକାଇବା ଆଉ ଅଳ୍ପ ଭାଜିଦେବା ଗୋଲ୍ଡେନ୍ ହେବା ଯାଏଁ। ଏବେ ଆମ ଆଳୁଟି ଗୋଲ୍ଡେନ୍ ହେଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସେଇ ସେମ୍ କଡ଼ାଇରେ କିଛି ପିଆଜ, କଟା ଟମାଟୋ ଆଉ କିଛି ଅଦା, 5ରୁ 7ଟି ରସୁଣ କୋଲା ଆଉ ଗୋଟା ଧନିଆ ଆଉ ଗୋଟେ ଚାମଚ ଜିରା, ଏସବୁକୁ ଅଳ୍ପ ଭାଜିଦେବା। ଭାଜି ସରିଲା ପରେ ତାକୁ ଗୋଟେ ଜାଗାରେ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ସେହି କଡ଼ାଇରେ ଆଉ କିଛି ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ ଆମେ ଛତୁକୁ ପକାଇବା। ମୁଁ ଏଠାରେ 700 ଗ୍ରାମ ଛତୁ ନେଇଛି। ଛତୁକୁ ଏବେ ଭଲ ଭାବରେ ଭାଜିବା। ଭାଜି ସରିଲା ପରେ ତାକୁ ଗୋଟେ ଜାଗାରେ ବାହାର କରିଦେବା। ଏଠାରେ ଆମର ଛତୁ ଭଜାଟି ହୋଇଯାଇଛି। ଯେଉଁ ମସଲାଟି ଆମେ ଥଣ୍ଡା କରିବା ପାଇଁ ରଖିଥିଲେ, ତାକୁ ଏବେ ବାଟିବା। କଡ଼େଇରେ ଏବେ 4 ଚାମଚ ତେଲ ଦେବା। ତେଲ ଟିକେ ଗରମ ହେଲା ପରେ ସେଥିରେ 2ଟି ଡାଲଚିନି, 2ଟା ତେଜପତ୍ର ଆଉ ବଟା ହେଉଥିବା ମସଲାକୁ ପକାଇବା ଆଉ ଅଳ୍ପ ପାଣି ଦେବା, ଗୋଳେଇ ଦେବା। ବର୍ତ୍ତମାନ ସେଥିରେ ଆମେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇବା, ଭଲ ଭାବରେ ମିଶାଇ ଦେବା। ଏପଟେ ଆମର ମସଲାଟି ହୋଇଗଲାଣି। ଏବେ ଆମେ ସେଥିରେ ଭାଜିକି ରଖିଥିବା ଆଳୁକୁ ପକାଇବା ଆଉ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ଆଳୁଟି 5 ମିନିଟ୍ କଷା ହୋଇଯାଇଛି। ଆମେ ସେଥିରେ କ୍ୟାପ୍ସିକମ୍ ଭଜା ଆଉ ଛତୁକୁ ପକାଇବା ଆଉ ଲୁଣ ଆଉ ଚିକେନ୍ ମସଲାକୁ ପକାଇକି ଭଲ ଭାବରେ କଷିଦେବା। ଏବେ ଆମର କଷା ସରିଯାଇଛି। ଆମେ ସେଥିରେ 1ରୁ 1.5 ଗ୍ଲାସ୍ ପାଣି ଦେବା ଆଉ ଟିକେ ମିଶାଇଦେବା। କଭର୍ କରି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ବର୍ତ୍ତମାନ ଏବେ 5ରୁ 10 ମିନିଟ୍ ହୋଇଯାଇଛି। ଏବେ କଭର୍ କାଢ଼ିବା ଆଉ ଟିକେ ମିଶାଇଦେବା। ଦେଖନ୍ତୁ, ଏଠାରେ ଆମର ଆଳୁଟି ଭଲ ଭାବରେ ସିଝିଯାଇଛି। ଏବେ ଆମେ ସେଥିରେ କସ୍ତୁରୀ ମେଥିକୁ ପକାଇବା ଆଉ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଆମର ଛତୁ ମସଲାଟି ପ୍ରସ୍ତୁତ ହୋଇଯାଇଛି। ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଏହାକୁ ଆପଣ ଗରମ ଭାତ କିମ୍ବା ପଖାଳ ଭାତ ଆଉ ରୁଟି କିମ୍ବା ପରଟାରେ ଖାଇପାରିବେ।